ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବନେଇବା ନଡ଼ିଆ ଦିଆ ଚିଙ୍ଗୁଡ଼ି ରସା, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ ଏବଂ ଚିଙ୍ଗୁଡ଼ିର ଗୋଟେ ୟୁନିକ୍ ଡିଶ୍। ତ ଚାଲନ୍ତୁ ପ୍ରିପେୟାର କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ତେଲ ତାତି ଯାଇଛି ଆଉ ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଭଲ ଭାବରେ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଏଇଠି ମୁଁ ହଳଦୀ, ଲୁଣ ଭଲ ଭାବରେ ଗୋଳେଇକି ରଖିଦେଇଥିଲି, ତାର ଚୋପା ଛଡ଼େଇ ଦେଇଛି ଭଲ ଭାବରେ। ଏଇଠି ଦେଖନ୍ତୁ, ମୁଁ ଆକୁ ଭାଜି ନେଉଛି। ଆକୁ ଆମେ ହାଲକା ଭାଜିବା, ଅଧିକା ଭାଜିବାନି। ଅଧିକା ଭାଜିବା ଦ୍ୱାରା ଚିଙ୍ଗୁଡ଼ିଟି ଟାଣ ହେଇଯାଇଥାଏ, ରବର ପରିକା ଲାଗିବ ଛିଣ୍ଡିବା ପାଇଁ। ତ ଆମେ ଅଳ୍ପ ଭାଜିବା, ତାପରେ କାଢ଼ି ନେବା। ଦେଖନ୍ତୁ, ଆମର ଏଇଠି ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସଟିକୁ ସିମ୍ କରିକି କାଢ଼ି ଦେଉଛି। ଦେଖନ୍ତୁ, ଆମେ ଏହି ତେଲରେ ଆଳୁ ଗୁଡ଼ିକୁ କାଟି ରଖିଥିଲି, ତାକୁ ଭାଜିଦେବା। ସେଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିନେବି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଦେଖନ୍ତୁ, ଆଳୁଟିକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ତାପରେ ତରକାରୀ ହେଲା ବେଳେ ଆଳୁଟି ଭଲ ଭାବରେ ଆମର ସିଝିଯିବ। ଦେଖନ୍ତୁ, ଏଇଠି ଆମର ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି, ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ଆମେ ସେଇ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସଟିକୁ ସିମ୍ କରି ଆଳୁ ଗୁଡ଼ିକୁ ଭଲ ଭାବରେ କାଢ଼ି ନେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଚିଙ୍ଗୁଡ଼ି ନଡ଼ିଆ ରସା ପାଇଁ ଆମେ ମସଲାର ପ୍ରସ୍ତୁତି କରିବା। ଆମେ ଚିଙ୍ଗୁଡ଼ି ନଡ଼ିଆ ରସା ପାଇଁ ମସଲା ଯେଉଁ ନେଇଛେ, ତା ଦେହରେ ଅଛି କିଛିଟା ରସୁଣ ନେଇଛେ, କିଛି ଗୋଟେ ଇଞ୍ଚର ଅଦା ନେଇଛେ, କିଛିଟା ଡାଲଚିନି ନେଇଛେ, କିଛି ଗୋଲମରିଚ ନେଇଛେ, କିଛି ଗୋଟେ ଶୁଖିଲା ଲଙ୍କା ନେଇଛେ। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଲଙ୍କା। ଏଇଠି ଦୁଇଟି ଗୁଜୁରାତି ନେଇଛି ଏବଂ ଗୋଟେ ତେଜପତ୍ର ନେଇଛି। ତ ଏଇଠି କିଛି ଗୁଣ୍ଡ ମସଲା ନେଇଛି, ଏଇଠି ଲୁଣ ନେଇଛି, ଅଳ୍ପ କିଛି ଜିରା ନେଇଛି ଫୁଟେଇବା ପାଇଁ, ଏଇଠି ମିଟ୍ ମସଲା ନେଇଛି, ଏଇଠି ଚିକେନ୍ ମସଲା ନେଇଛି ଆଉ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି। ତ ପିଆଜ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି। ଆଉ ଯେହେତୁ ଆମେ ଚିଙ୍ଗୁଡ଼ି ନଡ଼ିଆ ରସା କରିବା, ତ ଏଇଠି ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ମୁଁ କାଟି ନେଇଛି, ତାର ଗ୍ରେଟେଡ଼ କରିକି ତାର ନଡ଼ିଆ କୋରା ବାହାର କରିଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ରସ ଚିପୁଡ଼ିକି ବାହାର କରିବା। ଆପଣମାନେ ଦେଖିବେ ମୁଁ କେମିତି ରସ ବାହାର କରୁଛି। ସେଇ ରସଟି ଦେବା ଦ୍ୱାରା ଆମର ଚିଙ୍ଗୁଡ଼ି ନଡ଼ିଆ ରସା ବହୁତ ଟେଷ୍ଟି ହେଇଥାଏ। ତ ତା ନାଁ ସେଇଥିପାଇଁ ଚିଙ୍ଗୁଡ଼ି ନଡ଼ିଆ ରସା ହେଇଛି, ଯେହେତୁ ଆର ନଡ଼ିଆର ରସଟା ଆମେ ଆଡ଼୍ କରିବା ହୋଇଥାଏ, ବହୁତ ଏନହାନ୍ସ ହେଇଥାଏ ଚିଙ୍ଗୁଡ଼ିର ସ୍ୱାଦ। ତ ଚାଲନ୍ତୁ, ମୁଁ ଏଠି ନଡ଼ିଆର ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି। ତାକୁ ଏବେ ମୁଁ ଛଣା ସାହାଯ୍ୟରେ ଛାଣି ନେଉଛି। ଦେଖନ୍ତୁ, ଏଇ ଛଣା ମାଧ୍ୟମରେ ଛାଣିଦେଲେ ଭଲ ଭାବରେ କେମିତି ନଡ଼ିଆର କ୍ଷୀର ବାହାରି ଯାଉଛି କି ନଡ଼ିଆର ରସ ବାହାରି ଯାଉଛି ଆମର, ଯେଉଁଟାକି ଆମେ ଚିଙ୍ଗୁଡ଼ିରେ ତରକାରୀ କଲାବେଳେ ଲାଷ୍ଟରେ ୟୁଜ୍ କରିବା, ଯାହାଦ୍ୱାରା ଚିଙ୍ଗୁଡ଼ି ତରକାରୀଟିର ସ୍ୱାଦ ବହୁତ ବଢ଼ିଥାଏ। ଏଇଠି ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯାଉଛି। ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିନେବା। ତ ଆକୁ ଆମେ ଅଳ୍ପ କିଛି ପାଣି ନେଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ପ୍ରିପେୟାର କରିନେବା। ତ ଦେଖନ୍ତୁ, ପ୍ରଥମେ ଆମର ତେଲ କଡ଼େଇଟି ଭଲ ଭାବରେ ତାତି ଯାଇଛି। ଏଥିରେ ଗୋଟେ ତେଜପତ୍ର ଆମେ ଆଡ଼୍ କରିନେବା। ଅଳ୍ପ କିଛି ଜିରା ଏଠି ଦେଇଦେଉଛି। ଜିରାଟି ଏଇଠି ଆମର ଭଲ ଭାବରେ ଫୁଟି ଯାଇଛି। ଏଇଠି ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜଟିକୁ ଏଇଠି ଆମେ ଭଲ ଭାବରେ ଜାରି ନେବା, ଯେପରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ପିଆଜଟି ଭଲ ଭାବରେ ଜାରି ହେଲେ ଆମ ତରକାରୀର ସ୍ୱାଦଟି ବହୁତ ଭଲ ହୋଇଥାଏ। ଆକୁ ଟିକେ ଆମେ 5ରୁ 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଜାରି ନେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଜାରି ହେଇଯାଇଛି। ଏହି ସମୟରେ ଆମେ ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା।
ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଆମେ କିଛି କାଶ୍ମୀରୀ ରେଡ଼୍ ଚିଲି ନେଇଛେ। ଯେହେତୁ ଆମେ ଲଙ୍କା ଗୋଟେ ବାଟିଛେ ମସଲାରେ, ତ ବେଶୀ ରାଗ ହେଇଯିବ। ଏଇଟା ଖାଲି କଲର୍ ପାଇଁ ଅଳ୍ପ କିଛି ଆମେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଭଲ ଭାବରେ କଷିବା ମସଲାଟି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛି ଆମେ ଟମାଟୋ ଆଡ଼୍ କରିନେବା। ଆଉ ମସଲାଟି କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ ଟୁ ମିଡ଼ିୟମରେ ରଖି କଷିବେ। ବେଶୀ ହାଇରେ ରଖି କଷିବେନି କି ବେଶୀ ସିମ୍ରେ ବି ରଖି କଷିବେନି। ତ ଏଇଠି ମସଲାଟିକୁ ଆମେ କିଛି ସମୟ ଘୋଡ଼େଇକି କଷିବା, ମସଲାରୁ ଯେମିତି ଭଲ ଭାବରେ ତେଲ ବାହାରି ଆସିବ। ଏଇଠି 5 ମିନିଟ୍ ମସଲାଟିକୁ ମୁଁ ଛାଡ଼ି ଦେଉଛି। ଲୋ ଟୁ ମିଡ଼ିୟମରେ ଫ୍ଲେମ୍ଟିକୁ ରଖିଛି। ଆପଣ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ଚେକ୍ କରୁଥିବେ ମସଲା ଲାଗିବନି ଯେମିତି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଯାଇଛି। ମସଲାଟିକୁ ଆମେ କଭର୍ କାଢ଼ି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟି କଷି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଲାଣି। ଏଇଠି ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିନେବା, ଯେଉଁଟାକି ହେଉଛି ମିଟ୍ ମସଲା ଆଉ ଚିକେନ୍ ମସଲା। ମୁଁ ଏଇଠି ଗୋଟେ ଗୋଟେ ବଡ଼ ଚାମଚ ନେଇଛି। ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ଆଡ଼୍ କରିବେ, ମସଲା କମ୍ ବେଶୀ କରିପାରିବେ। ମସଲାଟିକୁ ପକାଇ ଆମେ ଭଲ ଭାବରେ କଷି ନେବା ତାକୁ। ଆଉ କିଛି ସମୟ ଚାଲନ୍ତୁ, 2 ମିନିଟ୍ ଘୋଡ଼େଇକି ତାକୁ ଛାଡ଼ିଦେବା। ମାନେ ଏଇଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। କଡ଼େଇରେ ତେଲ ଟିକେ ଟିକେ ବାହାରି ଆସିଲାଣି। ମସଲାଟି ଆମର କଷି ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ମସଲା ରେଡ଼ି ହେଇଯିବ ଚିଙ୍ଗୁଡ଼ି ନଡ଼ିଆ ରସା ପାଇଁ। ତ ଚାଲନ୍ତୁ, ଆକୁ ଆମେ ଏବେ ଆଉ ଟିକେ କଷିନେବା ଭଲ ଭାବରେ। ଏଇଠି ଦେଖନ୍ତୁ, ଆମ ମସଲାରୁ କେତେ ଭଲ ଭାବରେ ତେଲ ବାହାରି ଆସିଲାଣି। ଏବେ ଚାଲନ୍ତୁ, ଆଗରୁ ଆମେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଯେହେତୁ ଆଳୁ ଆମର ଖାଲି ଭାଜିଥିଲେ, ତାକୁ ସେ ସିଝି ନଥିଲା ଭଲ ଭାବରେ, ତାକୁ ଅଳ୍ପ କିଛି ସମୟ ଆ ଦେହରେ ମସଲାରେ କଷି ନେବା ଏବଂ ସିଝିବା ପାଇଁ ଟିକେ ଛାଡ଼ିଦେବା, ଘୋରେଇକି କଷିବା। ଚାଲନ୍ତୁ, ଆକୁ ଆମେ ଘୋଡ଼ଣୀ ବନ୍ଦ କରି 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁଟି ଆମର ଟିକେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ଚିଙ୍ଗୁଡ଼ିକୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ତାକୁ ମସଲାରେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିଟି ଭଲ ଭାବରେ କଷି ହୋଇଯାଇଛି। ଏଇଠି ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆର ରସ କିମ୍ବା ନଡ଼ିଆର କ୍ଷୀର ଆମେ ଆଡ଼୍ କରିନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ରସ ଦେବା ଦ୍ୱାରା ଚିଙ୍ଗୁଡ଼ି କଷାର କଲର୍ ପୁରା ହ୍ୱାଇଟିସ୍ ହେଇଯାଇଛି, କ୍ରିମି କ୍ରିମି ଦେଖାଯାଉଛି, କେତେ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର 2 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆକୁ ଟିକେ ଚେକ୍ କରିନେବା କ'ଣ ହେଲାଣି। ଦେଖନ୍ତୁ, ଏଇଠି କେତେ ଭଲ। ଆ ଦେହରେ ଆମେ ଏବେ ଗରମ ପାଣି କିଛି ଆଡ଼୍ କରିନେବା। ମୁଁ ଏଥିରେ କିଛି ଗରମ ପାଣି ରଖିଦେଇଛି। ତରକାରୀରେ ଗରମ ପାଣି ଦେବା ଦ୍ୱାରା ତରକାରୀର ସ୍ୱାଦଟି ବହୁତ ବଢ଼ିଥାଏ। ଆପଣମାନେ ଟ୍ରାଏ କରିବେ, ଯେତେବେଳେ ବି ତରକାରୀରେ ପାଣି ଦେଉଥିବେ, ଗରମ ପାଣି ଆଡ଼୍ କରୁଥିବେ। ଏବେ ଆକୁ 5 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବ। ଏବେ ଚାଲନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆକୁ କାଢ଼ିକି ଟିକେ ଦେଖିଦେବା କ'ଣ ହେଇଛି। ଦେଖନ୍ତୁ, ଏଇଠି ତରକାରୀଟି କେମିତି ଭଲ ଭାବରେ ଫୁଟି ଯାଉଛି। ଆକୁ ଆଉ କିଛି ସମୟ ଆମେ ଛାଡ଼ିଦେବା ଏବଂ ଚେକ୍ କରୁଥିବେ ଆପଣଙ୍କ ଆଳୁଟି ସିଝିଲାଣି କି ନାହିଁ। ଆଳୁ ସିଝିବା ଯାଏଁ ଆମେ ଅପେକ୍ଷା କରିବା। ଯେହେତୁ ପାଣି ଦେଇଛେ, ଆଳୁଟି ଟିକେ ସିଝିବ, ଟିକେ ଟାଇମ୍ ଲାଗିବ। ତ ଆମେ ଆକୁ ଆଉ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଆଳୁଟିକୁ ଚେକ୍ କରିବା, ଆଳୁଟି ସିଝିଲାଣି କି ନାହିଁ। ଦେଖନ୍ତୁ, ଏଇଠି ଆଳୁଟି ଭଲ ଭାବରେ ଆମର ସିଝିଗଲାଣି। ଏବେ ଆମର ତରକାରୀ ରେଡ଼ି। ତ ଚାଲନ୍ତୁ, ଏଥିରେ କିଛି ଗରମ ମସଲା ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ଗରମ ମସଲାର ବାସ୍ନା ରହିବା ପାଇଁ 2ରୁ 3 ମିନିଟ୍ ଆକୁ ଘୋଡ଼ାଇ ରଖିବା। ତାପରେ ଆକୁ ସର୍ଭିଂ ବାଉଲକୁ କାଢ଼ିକି ଆପଣମାନଙ୍କୁ ସାଙ୍ଗମାନେ, ଆମର ତରକାରୀ ରେଡ଼ି। ଚାଲନ୍ତୁ, ଏବେ ଗୋଟେ ବାଉଲକୁ କାଢ଼ି ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ହେଇଛି। ତ ଖାଇକି ଚାଲନ୍ତୁ ଦେଖିବା କେମିତି ହେଇଛି। ସାଙ୍ଗମାନେ, ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ଦିଆ ଚିଙ୍ଗୁଡ଼ି ରସା। ଆପଣମାନେ ବି ଏମିତି ପ୍ରସ୍ତୁତ କରନ୍ତୁ। ମୁଁ ଏଠି ଭାତ ସହିତ ଆଣିଛି। ଆପଣମାନେ ଚାହିଁଲେ ରୁଟି, ନାନ୍ ସହିତ ଖାଇପାରିବେ, କିନ୍ତୁ ଭାତ ସହିତ, ଏହାକୁ ଭାତ ସହିତ ଖାଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ସାଙ୍ଗମାନେ, ମୁଁ ଏଇଠି ଆପଣମାନଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି ଏହାର ସ୍ୱାଦ।
ଆଳୁଟି ଆମର ଭଲ ଭାବରେ ସିଝି ଯାଇଛି। ଅଳ୍ପ କିଛି ଝୋଳ ନେବା। ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ ଏଇ ପ୍ରୋସେସ୍ରେ। ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର।